SMC chairman ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଏଇ ତିରଙ୍ଗା ପତାକା ତଳ ସାମ୍ନାକୁ ଆସି କିଛି ଆମର ଶ୍ରଦ୍ଧେୟ କୁନାକୁନି ଛାତ୍ରଛାତ୍ରୀମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ, ସମ୍ମାନନୀୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ମାନନୀୟ SMC ସଭ୍ୟ ସଭ୍ୟା, ଭଗିନୀ ଭାଇ ଭଉଣୀ, ସମସ୍ତେ ଆଜି ଜାଣିଛୁ, ଆଜି ଅଗଷ୍ଟ 15 ଆଜି ଦିନରେ ସ୍ୱାଧୀନ ହେଇଥିଲା ଆମ ଦେଶ। ତା ପୂର୍ବରୁ ଅଜନବୀମାନଙ୍କ କବଳରେ ଆମ ଦେଶ ଚାଲୁଥିଲା, ତାଙ୍କ ଶାସନରେ ଦେଶ ଚାଲୁଥିଲା। ଦୀର୍ଘ 300 ବର୍ଷ ଧରି ସେମାନେ ଆମ ଦେଶରେ ଶାସନ ଚଲାଇଥିଲେ। ପ୍ରଥମ କରି ସେମାନେ ଆସିଥିଲେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ। ତାପରେ ଦେଖିଲେ ଆମ ଦେଶର ଜନସଂଖ୍ୟା ଅତ୍ୟଧିକ ତାଙ୍କର ବଢ଼ିଥିଲା। ତାପରେ ସେମାନେ ଭାବିଥିଲେ ଯେ ଦେଶର ସମସ୍ତ ଲୋକମାନଙ୍କୁ ନିଜ ଆୟତ୍ତରେ ରଖି ନିଜ ଗୁଲାମ କରି ରଖିବା ପାଇଁ, ଆଉ ତାହା ହିଁ ହେଇଥିଲା। ଶେଷରେ ଆମ ଦେଶବାସୀ ବହୁତ କଷ୍ଟରେ ଚଳିଥିଲେ, ତାଙ୍କ ଅତ୍ୟାଚାରକୁ ସହିପାରିନଥିଲେ।